ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିର୍ଭୁଲ ଭୋଟର ତାଲିକା ସଂଶୋଧନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ବିଭିନ୍ନ ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ। ଆଜିଠାରୁ ନଭେମ୍ବର 30 ତାରିଖ ସୁଦ୍ଧା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲିବ। ଏହି ସମୟ ମଧ୍ୟରେ 18 ବର୍ଷ ହୋଇଥିବା ବ୍ୟକ୍ତି ନିଜର ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବେ। ସେହିପରି ନିଜ ନାଁର ସଂଶୋଧନ ମଧ୍ୟ କରିପାରିବେ। ଏଥିପାଇଁ ନିର୍ଦ୍ଧାରିତ ଫର୍ମ ରହିଛି। ଏହା ସହ ସ୍ଥାନ ପରିବର୍ତ୍ତନ ମଧ୍ୟ କରିବାର ବ୍ୟବସ୍ଥା ରହିଛି। ସଂଶୋଧନ ପାଇଁ ଏଥିପାଇଁ ବିଏଲ୍ଓମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ନିର୍ଭୁଲ ଭୋଟର ତାଲିକା ପ୍ରକାଶ କରିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ଆମର 1/1/2022 ସୁଦ୍ଧା 18 ବର୍ଷରେ ପଦାର୍ପଣ କରୁଥିବେ ବା ତଦୁର୍ଦ୍ଧ୍ୱ ଥିବେ ଏବଂ ତାଙ୍କର ନାମ ଭୋଟର ତାଲିକାରେ ନଥିବ, ସେମାନେ ଚାହିଁଲେ ତାଙ୍କର ନାମକୁ ଫଟୋ ଭୋଟର ତାଲିକାରେ ଦରଜ କରିପାରିବେ। ଏଥିପାଇଁ ସେମାନଙ୍କୁ ନିର୍ଦ୍ଧାରିତ ଫର୍ମରେ ଆପତ୍ତି କିମ୍ବା ଆଡ଼ିସନ୍ ପାଇଁକି ଆପଣଙ୍କର ଆପ୍ଲିକେସନ୍ କରିବାକୁ ପଡ଼ିବ। ସେମିତି ଯଦି କୌଣସି ଭୋଟରଙ୍କର ନାମ ଯିଏକି ମୃତ୍ୟୁବରଣ କରିଛନ୍ତି ବା ସେ ଭୋଟ ଗ୍ରହଣ କେନ୍ଦ୍ରରେ ରହୁନାହାନ୍ତି, ସ୍ଥାନାନ୍ତରଣ ହେଇଛନ୍ତି କୌଣସି କାରଣବଶତଃ, ସେମାନଙ୍କର ନାମକୁ ବାଦ କରିବା ପାଇଁ ମଧ୍ୟ ଫର୍ମ ନମ୍ବର 7ରେ ଆପ୍ଲାଏ କରାଯାଇପାରିବ। ନାମ ସଂଶୋଧନ କରିବା ପାଇଁକି ଏବଂ ଗୋଟେ ଏସିରେ ଗୋଟେ ବୁଥରୁ ଆଉ ଗୋଟେ ବୁଥକୁ ଯିବା ପାଇଁ ମଧ୍ୟ ସେମାନେ ଆବେଦନ କରିପାରିବେ।